ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ମୁଁ ଆଜି ସୁଦ୍ଧା ଆପଣମାନଙ୍କ ପାଖରେ ଆତ୍ମଜ୍ଞାନ ସମ୍ପର୍କରେ ଆଲୋଚନା କରିଆସୁଛି, ଆତ୍ମା ବିଷୟରେ ଆଲୋଚନା କରିଆସୁଛି। ଆମେ ଆତ୍ମା କ'ଣ, ଆତ୍ମାର ପରିଚୟ କ'ଣ, ଆତ୍ମାର ପ୍ରକୃତ ଘର କେଉଁଠି ବିଷୟରେ ମୁଁ ଆଜି ସୁଦ୍ଧା ଆପଣଙ୍କ ପାଖରେ ଆଲୋଚନା କରିଆସୁଛି। ଆଜି ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବି ପରମାତ୍ମାଙ୍କ ବିଷୟରେ। ପରମାତ୍ମା ହେଉଛନ୍ତି ସର୍ବଶକ୍ତିମାନ। ପରମାତ୍ମାଙ୍କ ପାଖରୁ ଆତ୍ମା ହିଁ ଏଇ ସ୍ଥୂଳ ଲୋକ, ମନୁଷ୍ୟ ଲୋକକୁ ଆସିଥାଏ। ତେଣୁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ଭଗବାନ ଧରାପୃଷ୍ଠରେ ଜନ୍ମ ନିଅନ୍ତି ଅଧର୍ମକୁ ନାଶ କରି ଧର୍ମକୁ ସ୍ଥାପନା କରିବା ପାଇଁ। ତେଣୁ ଆମେ ସବୁବେଳେ ପରମାତ୍ମାଙ୍କ କତିରେ ପ୍ରାର୍ଥନା କରୁ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁ ମା ଅମୃତଙ୍ଗମୟ। ତେଣୁ ମୋତେ ଅସତ୍ରୁ ସତ୍କୁ ନିଅ, ଅନ୍ଧକାରରୁ ଆଲୋକକୁ ନିଅ, ମୃତ୍ୟୁରୁ ଅମୃତକୁ ନିଅ। ତେଣୁ ପରମାତ୍ମା କିଏ? ଯିଏ ଆମ ଆତ୍ମାମାନଙ୍କର ପିତା, ସିଏ ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମା ସର୍ବଶକ୍ତିମାନ। ଆପଣମାନେ ସମସ୍ତେ ଜାଣିଥିବେ, ଭଗବାନଙ୍କ ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ବି ପଡ଼େନି। ତାହେଲେ ଭଗବାନଙ୍କ ପାଖରେ ପାଞ୍ଚଟି ଗୁଣ ଥାଏ। କ'ଣ ସେ ପାଞ୍ଚଟି ଗୁଣ? ସର୍ବୋଚ୍ଚ, ସର୍ବଜ୍ଞ, ସର୍ବଧର୍ମ ମାନ୍ୟ, ସର୍ବଶକ୍ତିମାନ, ସର୍ବୋପରି। ସର୍ବୋଚ୍ଚ ଯିଏ ସମସ୍ତଙ୍କ ଉପରେ, ଏକାଧାରରେ ସିଏ ମାତା, ପିତା ଆଉ ଗୁରୁ। ଗୁରୁଙ୍କ ଉପରେ ଗୁରୁ, ସିଏ ହେଉଛନ୍ତି ସଦ୍ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଜ୍ଞ ଯିଏ ସବୁକିଛି ଜାଣିଛନ୍ତି, ଯାହାଙ୍କ କତିରୁ ସୃଷ୍ଟି ତିଆରି ହେଇଛି, ତାଙ୍କ ବିନା ସବୁକିଛି ଅଧୁରା, ସିଏ ହେଉଛନ୍ତି ସର୍ବଜ୍ଞ। ସର୍ବଧର୍ମ ମାନ୍ୟ, ସବୁ ଧର୍ମର ଲୋକମାନେ ତାଙ୍କୁ ସମ୍ମାନ ଦିଅନ୍ତି। ଏ ଆଲ୍ଲା ଏକ, ରାମ ଏକ, ଯୀଶୁଖ୍ରୀଷ୍ଟ ଏକ। ତେଣୁ ଆମେ ଧର୍ମ ଅନୁସାରେ ପ୍ରକାର ଭେଦ କରିଛେ, କିନ୍ତୁ ପରମାତ୍ମା ହେଉଛନ୍ତି ଜଣେ। ସର୍ବଶକ୍ତିମାନ ଯିଏ ସବୁକିଛି ଶକ୍ତିର ଆଧାର, ଯାହାଙ୍କ କତିରୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସମସ୍ତେ ସୃଷ୍ଟି ହୋଇଛନ୍ତି, ସିଏ ହିଁ ସର୍ବଶକ୍ତିମାନ। ଆଉ ସର୍ବୋପରି, ସମସ୍ତଙ୍କ ଉପରେ, ତାଙ୍କ ଉପରେ ଦୁନିଆରେ କିଛି ନାହିଁ। ଆଜିର ଦୁନିଆରେ ଯେଉଁ ବାବାମାନଙ୍କୁ ଦେଖୁଛନ୍ତି, ଯେଉଁ ଯାହା ବି ଦେଖୁଛନ୍ତି, ସମସ୍ତେ ତାଙ୍କ ତଳେ, ସିଏ ସମସ୍ତଙ୍କ ଉପରେ। ସେ ଦୁନିଆରେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ସିଏ ହିଁ ହେଉଛନ୍ତି ପରମାତ୍ମା, ଯାହାଙ୍କର ଘର ହେଉଛି ପରମଧାମ। ସେଇ ପରମଧାମରୁ ସିଏ ଆଜି ଆସିଛନ୍ତି। କାହିଁକି ଆସିଛନ୍ତି? ଯେଉଁ ଆତ୍ମାମାନେ ତାଙ୍କର ପଥରୁ, ତାଙ୍କ ଦେଖେଇଥିବା ପଥରୁ ବିଚ୍ୟୁତ ହେଇଛନ୍ତି, ତାଙ୍କୁ ସତ୍ମାର୍ଗ ଦେଖେଇକି ତାଙ୍କ ସାଙ୍ଗରେ ନେଇଯିବା ପାଇଁ ଆଜି ପରମାତ୍ମା ଆସିଛନ୍ତି। ତେଣୁ ଏହା ହେଉଛି ପରମାତ୍ମାଙ୍କର ପରିଚୟ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ 5 ୟୁନିଟ୍ 4 ବିଷୟରେ କହିବି। ୟୁନିଟ୍ 4ରେ ପ୍ରଥମେ ରହୁଛି ଶଙ୍ଖ ପ୍ରକ୍ଷାଳନ। ଶଙ୍ଖ ପ୍ରକ୍ଷାଳନର ହେଲ୍ଥ ବେନିଫିଟ୍ସ ହେଉଛି improve metabolism, improve immune system. ତାପରେ ଆସୁଛି ଅଗ୍ନିଶର କ୍ରିୟା। ଅଗ୍ନିଶର କ୍ରିୟା କରିବା ଦ୍ୱାରା ଆମ ଶରୀରର ହଜମ କ୍ରିୟାରେ ଉନ୍ନତି ଆସୁଛି। ଯେତେ ପ୍ରକାର ହଜମ ଜନିତ ସମସ୍ୟା, କନଷ୍ଟିପେସନ୍, ଇଣ୍ଡାଇଜେସନ୍ ଆଉ ଯେତେ ପ୍ରକାର ସମସ୍ୟା ଅଛି, ତା ବି ଦୂର ହେଉଛି। ଏହାପରେ ମୁଁ ଆପଣମାନଙ୍କୁ କହିବି, ଏହା ହେଉଛି ପ୍ରାକ୍ଟିକାଲ 5 ୟୁନିଟ୍ 4। ଆଜି ମୁଁ ଆପଣମାନଙ୍କୁ ଯାହା ସବୁ କହିଲି, ଏହାକୁ ପ୍ରତିଦିନ ଅଭ୍ୟାସ କରନ୍ତୁ, ଆର ଉପକାର ନିଶ୍ଚିନ୍ତ ଅନୁଭବ କରିପାରିବେ। ଯୋଗ କରନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ହରିଓମ ତତ୍ସତ୍।